ଯାହାଙ୍କ ଦାନରେ ଭାରତ ବର୍ଷ ଆଜି ଋଣୀ, ପ୍ରତ୍ୟେକଟି ବ୍ୟକ୍ତି ପାଇଁ ଯାହା ହୃଦୟ କାନ୍ଦେ, ଦେଶର ଗର୍ବ ଆଉ ଗୌରବ, ଲଣ୍ଡନରେ ଯାହାଙ୍କୁ ସାରଙ୍କ ଉପାଧି ପ୍ରାପ୍ତ, 100ରୁ ଅଧିକ କମ୍ପାନୀ 100ଟି ଦେଶରେ ବ୍ୟବସାୟ କରୁଛି, ସେ ଆଉ କେହି ନୁହନ୍ତି, Godfather of Indian industry Sir ରତନ ଟାଟା। ପାକିସ୍ତାନର ସବୁ କମ୍ପାନୀ ଏକ ତରଫ, ଟାଟା ଗ୍ରୁପର TCS ଏକ ତରଫ। ଆସାମ, ହିମାଚଳ ପ୍ରଦେଶ, ଗୋଆ, ଓଡ଼ିଶା ମିଶିକି ଯେତିକ ଟ୍ୟାକ୍ସ ନ ଆସେ, ତାଠୁ ଅଧିକ ଟାଟା ଗ୍ରୁପ ହିଁ ଦେଇଥାଏ, ବର୍ଷକୁ 50 କୋଟି ଟଙ୍କା। ସଫଳତାର ଶୀର୍ଷରେ ପହଞ୍ଚି ମଧ୍ୟ ସେ କେବେ ଦେଶ ଓ ସମାଜକୁ ଭୁଲି ନାହାନ୍ତି। ଇଏ ହେଉଛି ତାଙ୍କ ମହାନତାର ପରିଚୟ। 28 ଡିସେମ୍ବର 1937ରେ ଜମସେଦପୁର ପାର୍ସୀ ପରିବାରରେ ତାଙ୍କ ଜନ୍ମ। ମା ବାପାଙ୍କ ବିବାହ ବିଚ୍ଛେଦ ହେତୁ ବୁଢ଼ୀ ମାଙ୍କ ସହ ପିଲାଦିନ ବିତିଛି। କର୍ଣ୍ଣେଲ ୟୁନିଭର୍ସିଟି, ହାର୍ଭାର୍ଡରେ ସେ ଅଧ୍ୟୟନରତ ଥିଲେ। 1962ରେ ଭାରତ ଫେରିଥିଲେ। ତାଙ୍କର ପ୍ରଥମ ନିଯୁକ୍ତି ଜାମସେଦପୁର ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ହିଁ ଥିଲା ଏବଂ ସେ ଯୁବା ଅବସ୍ଥାରେ ଟାଟା ଗ୍ରୁପର ଦାୟିତ୍ୱ ନେଇଥିଲେ। ସାର୍ ରତନ ଟାଟା ଜୁବାନରେ ବହୁତ ପକ୍କା ଥିଲେ। ତାଙ୍କର ବହୁତ ଇଣ୍ଟରଭ୍ୟୁରେ ସେ କହିଛନ୍ତି, "ମୁଁ ଯାହା କହେ ତାହା ମୁଁ ପୂରଣ କରେ।" ଲସ୍ ଏଞ୍ଜେଲିସରେ ପାଠ ପଢୁଥିବା ସମୟରେ ଆମେରିକା ଦେବୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ସ୍ଥାପନ ହୋଇଯାଇଥିଲା। ସେ ଦେବୀଜୀଙ୍କୁ ବହୁତ ଭଲ ପାଉଥିଲେ। ବାହା ହେବା ପାଇଁ ମଧ୍ୟ ସ୍ଥିର କରିଥିଲେ। ଠିକ୍ ସେତିକା ବେଳେ ତାଙ୍କ ଜେଜେମାଙ୍କ ଫୋନ ଆସିଲା, "बेटा रतन, मैं बीमार हूँ, इंडिया मुझे मिलने आ जाओ, मेरा आखिरी समय चल रहा है।" ସାର୍ ରତନ ଟାଟାଙ୍କୁ ଭାରତ ଫେରିବାକୁ ପଡ଼ିଲା, କାରଣ ତାଙ୍କର ପିଲାଦିନ ଜେଜେମାଙ୍କ ସହ ବିତିଥିଲା। ସେଠୁ ସେ ଆମେରିକା ଦେବୀଙ୍କୁ କହିଲେ, "ଭାରତ ଚାଲ, ଭାରତରେ ବିବାହ କରିବା।" କିନ୍ତୁ ତାଙ୍କ ମା ବାପ ରାଜି ହୋଇନଥିଲେ, କାରଣ 1962ରେ ଠିକ୍ ସେଇ ସମୟରେ ଇଣ୍ଡୋ ଚାଇନା ଯୁଦ୍ଧ ଚାଲିଥିଲା। ସାର୍ ଏକା ଭାରତ ଫେରିଥିଲେ। ତାଙ୍କର ଧାରଣା ଥିଲା ପରେ ମଧ୍ୟ ସେ ଫେରିବେ। ସେମିତି ହୋଇନଥିଲା। ତାଙ୍କର ପିତାମାତା ଅନ୍ୟ ଆଡ଼େ ବିବାହ କରିଦେଇଥିଲେ। ସାର୍ ରତନ ଟାଟା ସେ ଝିଅକୁ ବଚନ ଦେଇଥିଲେ କି ମୁଁ ବିବାହ କେବଳ ତୁମକୁ କରିବି। ବଚନ ଅନୁଯାୟୀ ସାର୍ ମଧ୍ୟ ବିବାହ କଲେନି। ସାରା ଜୀବନ ବିଶ୍ୱସ୍ତ ରହିଲେ, ଏକା ରହିଲେ। So it is not easy to be loyal to someone who is not loyal to you. କାହା ପ୍ରତି ବିଶ୍ୱସ୍ତ ହେବା ସହଜ ନୁହେଁ, ଯିଏ ତୁମ ପ୍ରତି ବିଶ୍ୱସ୍ତ ନୁହନ୍ତି। ଥରେ ମୁମ୍ବାଇରୁ ନାସିକ ଯାଉଥିଲେ ଏବଂ ନାସିକ ଯିବା ସମୟରେ ତାଙ୍କ ଗାଡ଼ିର ଟାୟାରଟି ଫାଟିଗଲା। ସମସ୍ତେ ଗାଡ଼ିରୁ ଓହ୍ଲାଇଲେ। ଠିକ ପାଖାପାଖି ଦୋକାନଟିଏ ଥିଲା। କିଏ ବୁଲିବାକୁ ଗଲା, କିଏ ଚାହା ପିଇଲା, କିଏ ସିଗାରେଟ ଟାଣିଲା। ଠିକ ସେତିକା ବେଳେ ତାଙ୍କ ଭିତରୁ ଜଣେ ଆବାଜ ଦେଲା, "ଆରେ, ସାର୍ କୁଆଡେ ଗଲେ? ସାର୍ ତ ଆସିନାହାନ୍ତି।" ପାଖକୁ ଯାଇ ଦେଖନ୍ତି ତ ସାର୍ ରତନ ଟାଟା ଟାୟାରକୁ ପଛକୁ କରି, କଲର ଟେକି, ହାତରେ ରେଞ୍ଚି ଧରି ଡ୍ରାଇଭର ସହ ମିଶି ଗାଡି ଚକା ବଦଳିବାରେ ଲାଗିଛନ୍ତି। ଏହା ଦେଖି ତାଙ୍କ ଭିତରୁ ଜଣେ ସାରଙ୍କୁ କହିଲା, "सर, आप रतन टाटा हो, काहे आप पंचर लगा रहे हो? ये तो ड्राइवर का काम है, ड्राइवर बदल लेगा।" ସାର୍ ରତନ ଟାଟା ତାଜୁବ କଲା ଭଳିଆ ଆନ୍ସରଟିଏ ଦେଇଥିଲେ, "ମୁଁ ଯଦି ଡ୍ରାଇଭର ସହ ମିଶି ପଞ୍ଚର ଠିକ କରିବି, ତାହେଲେ 15 ମିନିଟର କାମ 7.5 ମିନିଟରେ ହେଇଯିବ ଏବଂ ବାକି ଥିବା 7.5 ମିନିଟ ଭିତରେ ମୁଁ ଠିକ ଟାଇମରେ ମିଟିଂରେ ପହଞ୍ଚି ପାରିବି।" ଥରେ ଭାବନ୍ତୁ, ଆପଣ କେବେ ନିଜ ସ୍ତରଠୁ ତଳ ସ୍ତରକୁ ଯାଇ କେବେ କାହାକୁ ସାହାଯ୍ୟ କରିଛନ୍ତି? କେବେ କରିଛନ୍ତି? ନିଶ୍ଚୟ କମେଣ୍ଟରେ ଜଣାଇବେ। ସାର୍ କହନ୍ତି, "Leadership is not a position, it is action." ମୁମ୍ବାଇରେ 26/11 ତାଜ ହୋଟେଲରେ ଯୋଉ ଟେରରିଷ୍ଟ ଆକ୍ରମଣ ହୋଇଥିଲା, ସାରା ଦୁନିଆ ଜାଣିଛି ସାର୍ ସମସ୍ତଙ୍କୁ ସାହାଯ୍ୟ କରିଥିଲେ। 60-70 ଲକ୍ଷ ଟଙ୍କା କ୍ଷତିପୂରଣ ସହ ପରିବାର ସମସ୍ତଙ୍କୁ ଚାକିରି ମଧ୍ୟ ଦେଇଥିଲେ ଏବଂ ତା ସହ ବାକି ଚାକିରିର ଦରମା, ଋଣ ମଧ୍ୟ ଛାଡ଼ କରିଦେଇଥିଲେ। ପାଠପଢା ଖର୍ଚ୍ଚ ବୁଝିଥିଲେ, ଜୀବନ ସାରା ମେଡିକାଲ ସାହାଯ୍ୟ ମଧ୍ୟ ଦେଇଥିଲେ। ତା ଛଡା ପ୍ରତ୍ୟେକ ପରିବାରର ଜୀବନ ସାରା ରେସ୍ପନ୍ସିବିଲିଟି ନେଇଥିଲେ। କର୍ମଚାରୀଙ୍କୁ ତ ସାହାଯ୍ୟ କଲେ, କିନ୍ତୁ ଆଶ୍ଚର୍ଯ୍ୟର କଥା, ବାହାରେ ଥିବା ପାନବାଲା, ଚାହାବାଲା, ପୋଲିସ ବାଲା, ଚାଟ ବାଲା, ରାସ୍ତାରେ ଯାଉଥିବା ଲୋକଙ୍କୁ ମଧ୍ୟ, ଯାହାର ଟାଟା ଗ୍ରୁପ ସହ କୌଣସି ସମ୍ପର୍କ ହିଁ ନାହିଁ, ତାଙ୍କୁ ବି ମଧ୍ୟ କ୍ଷତିପୂରଣ ଦେଇଥିଲେ। He is heart of diamond. ତାଜ ହୋଟେଲରେ ଧ୍ୱଂସ ବିଧ୍ୱଂସ ପରେ ସାର୍ ରତନ ଟାଟା ହୋଟେଲ ରିପେୟାରିଂ କରିବା ପାଇଁ ଟେଣ୍ଡର ବାହାର କଲେ, ଯେଉଁଥିରେ କି ପାକିସ୍ତାନର ଦୁଇଟି କମ୍ପାନୀ ମଧ୍ୟ ଆପ୍ଲାଏ କରିଥିଲେ। ସେମାନଙ୍କୁ ରତନ ଟାଟା ଧ୍ୟାନ ଦେଲେନି, କାହିଁକି ନା ସେମାନେ ପାକିସ୍ତାନରୁ ହିଁ ଆସିଥିଲେ ଏବଂ କସା ପାକିସ୍ତାନରୁ ହିଁ ଆସିଥିଲା। ଦେନ୍ ପାକିସ୍ତାନରୁ ଦୁଇ ଜଣ ବିନା ଆପଏଣ୍ଟମେଣ୍ଟର ଟାଟା ଗ୍ରୁପରେ ପହଞ୍ଚିଲେ। ସାର୍ କାମ ଦେବା ତ ଦୂରର କଥା, ସେମାନଙ୍କ ସହ ଦେଖା ମଧ୍ୟ କଲେନି। ସିକ୍ୟୁରିଟିକି ଡାକି କହିଲେ, "ତାଙ୍କୁ ମନା କରିଦିଅ, ସେ ଏବେ ବ୍ୟସ୍ତ ଅଛନ୍ତି, ଦେଖା କରିପାରିବେନି।" ପରେ ସେ ଦୁଇ ଜଣ ଦିଲ୍ଲୀ ପହଞ୍ଚିଗଲେ କଂଗ୍ରେସ ନେତାଙ୍କୁ ଦେଖା କରିବାକୁ, କାରଣ ସେତିକାଳେ କ୍ୟାବିନେଟ ମିନିଷ୍ଟର କଂଗ୍ରେସରେ ଜଣେ ନେତା ଥିଲା। ଏବଂ ଯାଇକି ସେ ନେତାଙ୍କୁ କହିଲେ, "ସାର୍ ରତନ ଟାଟାଙ୍କ ସହ ମିଟିଂ ଫିକ୍ସ କରେଇ ଦିଅନ୍ତୁ, ଆମେ ତାଙ୍କ ହୋଟେଲ ଠିକ କରିଦେବୁ।" ତ କଂଗ୍ରେସ ମିନିଷ୍ଟର ସାର୍ ରତନ ଟାଟାକୁ ଫୋନ ଲଗେଇଲେ, "मैं मंत्री बोल रहा हूँ, ये दो लोग आए थे लाहौर से, ये आपका होटल ठीक कर सकते हैं, इसे काम दे दो, इन्हें टेंडर दे दो, आप इन्हें मीटिंग तो दे दो, कम से कम इतना तो करो।" ସେଠୁ ସାର୍ ରତନ ଟାଟା ଯାହା ଉତ୍ତର ଦେଲେ, ଆପଣ ଶୁଣିକି ଆଶ୍ଚର୍ଯ୍ୟ ହୋଇଯିବେ। "तुम बेशरम हो सकते हो, मैं बेशरम नहीं, पाकिस्तानियों को धंधा नहीं दूंगा।" 26/11 ଆକ୍ରମଣ ପରେ ପାକିସ୍ତାନ ସରକାର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଟାଟା ସୁମୋ ଗାଡ଼ି ଅର୍ଡର ଦେଇଥିଲେ। ରତନ ଟାଟା ମନା କରିଦେଲେ, କାରଣ କ୍ଷତି ବରଦାସ୍ତ କରିବେ, ଦେଶ ସହ ଗଦ୍ଦାରୀ ନୁହଁ। ତାଙ୍କର କହିବା କଥା, ନେସନ ବିଫୋର ବିଜନେସ୍। ଥର ଗୋଟିଏ ବହୁତ ବଡ଼ କଲେଜର ଚେୟାରମ୍ୟାନ ସାର୍ ରତନ ଟାଟାଙ୍କୁ ଇନଭାଇଟ୍ କଲେ, କାରଣ କଲେଜରେ 25ତମ ସମାରୋହ ଥିଲା। ରତନ ଟାଟାଙ୍କୁ ଦେଖିବା ପାଇଁ ଷ୍ଟୁଡେଣ୍ଟଙ୍କ ଭିତରେ ଏତେ ଭିଡ଼ ହେଲା ଯେ ଗୋଟେ ଛାତ୍ରୀ ତଳେ ପଡ଼ିଗଲା, ସେ ଇଞ୍ଜର୍ଡ ମଧ୍ୟ ହେଇଗଲା। ତ ସାର୍ ରତନ ଟାଟା ସେମାନଙ୍କୁ କହିଲେ, ତୁମେମାନେ ବ୍ୟସ୍ତ ହୁଅନି, ଫଙ୍କସନ ପରେ ମୁଁ ସମସ୍ତଙ୍କୁ ଦେଖା କରିବି। ସମାରୋହ ଟିକେ ଲେଟ୍ ହୋଇଗଲା, ତ ଜାଣି ଶୁଣି ସାର୍ ରତନ ଟାଟା ଫ୍ଲାଇଟ୍ ମିସ୍ କରିଦେଲେ। ତାଙ୍କ ସେକ୍ରେଟାରୀ ତାଙ୍କୁ କହିଲେ, ସାର୍, ଫ୍ଲାଇଟ୍ ମିସ୍ ହେଇଯାଉଛି। କଣ ପାଇଁ ମିସ୍ କରିବେ? ଷ୍ଟୁଡେଣ୍ଟ ଅଟନ୍ତି, କଣ ହୋଇଯିବ? ସେଠୁ ସାର୍ ରତନ ଟାଟା କହିଲେ, ପ୍ରାଣ ଯାଏ ପର ବଚନ ନା ଯାଏ। କଥା ଦେଇଛି ଦେଖା କରିବାକୁ, ତ ନିଶ୍ଚିତ ଦେଖା କରିବି। ଖାଲି ଏତିକ ନୁହେଁ, କର୍ଣ୍ଣେଲ ୟୁନିଭର୍ସିଟି ଯୋଉଠି ସେ ପାଠ ପଢିଛନ୍ତି, ସେଇଠି ଯାଇକି 100 କୋଟି ଟଙ୍କା ଦାନ ଦେଲେ। କହିଲେ, ଯଦି କୌଣସି ଭାରତର ମେଧାବୀ ଛାତ୍ର ପଢିବା ପାଇଁ ଚାହେଁ, ଫାଇନାନ୍ସିଆଲରେ ପଢିପାରିବ। କୋଭିଡ ସମୟରେ ଭାରତକୁ 1500 କୋଟି ଟଙ୍କା ଦାନ କରିଥିଲେ। ଯେମିତି ଏଲଫୋର୍ଡ ଭାରତ ଆସି ମାୟାପୁରରେ ସବୁଠୁ ବଡ ମନ୍ଦିର ନିର୍ମାଣ ପାଇଁ ଦାନ ଦେଇଥିଲେ, ସେଠୁ ମମତା ବାନାର୍ଜୀ କହିଲେ, ସାର୍, आप मंदिर बनाने के लिए क्यों दान दे रहे हो? एड्स के लिए दान दे देते। ସାର୍ ଫୋର୍ଡ କହିଲେ, ମୁଁ ଏମିତି ଦାନ ଦଉଛି ଯୋଉଟା କି ଏଡ୍ସ ହିଁ ହବନି। ଠିକ ସେହିପରି ରତନ ଟାଟା 1500 କୋଟି ଟଙ୍କା ଦାନ ଦେଇଥିଲେ କରୋନା ନ ହବା ପାଇଁ ଏବଂ କହିଥିଲେ, ଏମିତି ଦାନ ଦବାକୁ ଯାଉଛି ଯେମିତି କରୋନା ହିଁ ବ୍ୟାପିବନି, ମୂଳରୁ ହିଁ ହବନି। ଏବଂ ରିସର୍ଚ୍ଚ ସେଣ୍ଟରକୁ ମଧ୍ୟ ଦାନ ଦେଇଥିଲେ। ଗୀତାରେ କୁହାଯାଇଛି, ଯଜ୍ଞ ଦାନ ତପ କର୍ମ ପାବନାନି ମନୀଷିନାମ। ପ୍ରତ୍ୟେକ ମଣିଷକୁ ଯୋଗ୍ୟତା ଅନୁସାରେ ତାର ଉଦ୍ଧାର ପାଇଁ ଦାନ, ତପ, କର୍ମ କରିବା ନିହାତି ଆବଶ୍ୟକ। ଆଜି ପର୍ଯ୍ୟନ୍ତ ଦାନ ଦେଇ କେହି କେବେ ଗରିବ ହୋଇନାହାନ୍ତି। No one has ever become poor by giving. ଯେପରିକି ଚଢ଼େଇର ପିଇବାରେ ନଈର ପାଣି ସରେନି, ଠିକ୍ ସେହିପରି ଧନୀ ବ୍ୟକ୍ତି ଦାନ କଲେ କେବେ ଗରିବ ହୁଏନି। ତା ଛଡ଼ା ରତନ ଟାଟା ଜାଣିବାକୁ ପାଇଲେ ତାଙ୍କର ପୂର୍ବ କର୍ମଚାରୀ 2 ବର୍ଷ ହେଲା ରୋଗରେ ପଡ଼ିଛି। ତାଙ୍କୁ ଦେଖା କରିବାକୁ ମୁମ୍ବାଇରୁ ତାଙ୍କ ଘର ପର୍ଯ୍ୟନ୍ତ ଏକଲା ନିଜେ ଡ୍ରାଇଭିଂ କରି ଯାଇଥିଲେ। ତାଙ୍କୁ ଦେଖି ସେ ଲୋକ ଭାବ ବିହ୍ୱଳ ହୋଇ ପଡ଼ିଲା। ତାଙ୍କ ପାଦ ତଳୁ ମାଟି ଖସିଗଲା। ଆଖିରେ ଲୁହ ସହ ପାଟିରେ ଭାଷା ମଧ୍ୟ ନଥିଲା। ରତନ ଟାଟା ଏତେ ବାଟରୁ ଏତେ ପର୍ଯ୍ୟନ୍ତ। ବିନମ୍ରତାର ମୂର୍ତ୍ତି ଇନଫୋସିସର ଫାଉଣ୍ଡର ଶ୍ରୀ ନାରାୟଣ ମୂର୍ତ୍ତିଙ୍କୁ ଯେତେବେଳେ ଅନୁରୋଧ କରାଗଲା, ଆପଣ ଲାଇଫ ଟାଇମ୍ ଆଚିଭମେଣ୍ଟ ସାର୍ ରତନ ଟାଟାଙ୍କୁ ଦିଅନ୍ତୁ, ଯେତେବେଳେ ଲାଇଫ ଟାଇମ୍ ଆଚିଭମେଣ୍ଟ ରତନ ଟାଟାକୁ ଦେବା ପାଇଁ ଗଲେ, ପ୍ରଥମେ ରତନ ଟାଟାଙ୍କ ପାଦ ଛୁଇଁ ପ୍ରଣାମ କଲେ। ଏଇଟା ଆମ ଦେଶର ସଭ୍ୟତା। ତାପରେ ବି ସେ ରତନ ଟାଟା, ପ୍ରତିଦ୍ୱନ୍ଦ୍ୱୀ ବି ସମ୍ମାନର ସହ ଯାହା ପାଦ ଛୁଏଁ, ସେ ଆମ ଦେଶର ରତ୍ନ ଶ୍ରୀ ରତନ ଟାଟା। ଥରେ ରତନ ଟାଟାଙ୍କ ଇନଷ୍ଟାଗ୍ରାମରେ ମିଲିୟନ୍ସ ଫଲୋଅର୍ସ ହୋଇଗଲେ। ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ, କିନ୍ତୁ ଗୋଟେ ଝିଅ କମେଣ୍ଟ ଦେଇଦେଲା, କଂଗ୍ରାଚୁଲେସନ ଛୋଟୁ। କଣ ଛୋଟୁ? ଛୋଟୁ, ଛୋଟୁ, ଛୋଟୁ! ଆରେ ଦେଖ, କିଏ କାହାକୁ କମେଣ୍ଟ ଦେଇଛ? ଆରେ ସେ ରତନ ଟାଟା। ଲୋକମାନେ ସେ ଝିଅକୁ ଏତେ ମାତ୍ରାରେ ଖରାପ କମେଣ୍ଟ କଲେ ଯେ ଶେଷରେ ସାର୍ ରତନ ଟାଟା ମଝିରେ ଆସିଲେ। ସେ ଝିଅକୁ ତ କିଛି କହିଲେନି, ବରଂ ଓଲଟା ସେ ଝିଅକୁ କ୍ଷମା ମାଗିଲେ କି ଆପଣ ମୋ ପାଇଁ ଏତେ ମାତ୍ରାରେ ଖରାପ ଗାଳି ଶୁଣିଲେ ଏବଂ ଲୋକଙ୍କୁ ହାତ ଯୋଡ଼ି କହିଲେ, "Please treat this young lady with respect." ସାରଙ୍କ କମେଣ୍ଟ ଦେଲା ପରେ ପୁଣି ଲୋକମାନେ ସେ ଝିଅ କହିଲେ, ଆରେ ଦେଖ, ଭଲସେ ଦେଖ, ଇଏ ହଉଛନ୍ତି ରତନ ଟାଟା। ଶେଷରେ ଝିଅଟି କମେଣ୍ଟ ଡିଲିଟ୍ କଲା। ଆମ ଦେଶରେ ଲୋକେ ରତନ ଟାଟାଙ୍କ ବିରୁଦ୍ଧରେ ଭୁଲ ଶୁଣିବେନି। ଏମିତି ହେଉଛନ୍ତି ଶ୍ରୀ ରତନ ଟାଟା, ବିଶ୍ୱାସର ଦ୍ୱିତୀୟ ନାମ। ଏମିତି ସାର୍ ଏତେ ମହାନ ଯେ ଏମିତି ବହୁତ କରି ଆଶ୍ଚର୍ଯ୍ୟକର କାହାଣୀ ଅଛି। ମୁଁ ସାମାନ୍ୟ ମାତ୍ର ଚେଷ୍ଟା କରୁଛି ତାଙ୍କର ଏ ଚରିତ୍ରକୁ ଜାଣିବାକୁ। ସେ ରିସେଣ୍ଟ ଟ୍ୱିଟରେ କହିଛନ୍ତି, ଏବେ ବର୍ଷା ଦିନ ଚାଲିଛି, ଗାଡ଼ି ତଳେ କୁକୁର କିମ୍ବା ବିଲେଇ ନିଶ୍ଚିତ ଶୋଇପାରିଥାନ୍ତି। ପ୍ରତ୍ୟେକ ଗାଡ଼ି ଚଳାଳିଙ୍କୁ ବିନମ୍ର ଅନୁରୋଧ କରିଛନ୍ତି ଗାଡ଼ି ଚଳାଇବା ପୂର୍ବରୁ ଥରେ ଗାଡ଼ି ତଳେ ଦେଖିବା ପାଇଁ। କିନ୍ତୁ ଦୁଃଖର କଥା, ସାରଙ୍କର ଏବେ ବହୁତ ମାତ୍ରାରେ ଦେହ ଖରାପ। ଭଗବାନଙ୍କୁ ପ୍ରାର୍ଥନା କରିବି ଆପଣଙ୍କ ଦେହ ତୁରନ୍ତ ଭଲ ହେଇଯାଉ।